ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଖଟା ଆଇଟମ୍ ସେୟାର କରିବି, ଯେଉଁଟାକି ମୁଁ ଆମ୍ବେଡ଼ାରେ ବନେଇବି, ଆମ୍ବେଡ଼ା ଖଟା। ଏଇ ଆମ୍ବେଡ଼ା ତ ବର୍ଷା ପାଗରେ ବହୁତ ମିଳେ ମାର୍କେଟରେ। ଚାଲନ୍ତୁ, ଏଇ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ପ୍ରଥମେ ଦେଖିନେବା। ଏ ଆମ୍ବେଡ଼ାରେ ମୁଁ ମସଲା ୟୁଜ୍ କରିବି, ସେଥିଲାଗି ସୋରିଷ ନେଇଛି, ଶୁଖିଲା ଲଙ୍କା ନେଇଛି, ରସୁଣ ନେଇଛି, ଛୋଟ ଖଣ୍ଡେ ଅଦା କାଟିକି ନେଇଯାଇଛି, ଏଇଠି ଜିରା ନେଇଛି। ଏଇଠି ଦେଖନ୍ତୁ, ମୁଁ ଆମ୍ବେଡ଼ା, ଫ୍ରେଶ୍ ଆମ୍ବେଡ଼ା ନେଇଛି। ଚାଲନ୍ତୁ ପ୍ରଥମେ ଆମେ ମସଲା ବାଟି ନେବା। ପ୍ରଥମେ ଶିଳରେ ମୁଁ ଏଇଠି ସୋରିଷ ଦେଇଦେଉଛି, ଜିରା ଦେଇଦେଉଛି, ଶୁଖିଲା ଲଙ୍କା ଦେଇଦେବା, ଅଦା ଆଉ ରସୁଣ ଦେଇଦେବା। ଏସବୁକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏଠି ଶିଳରେ ବାଟି ନେଇଛି, ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ପେଷ୍ଟ ବନେଇ ପାରିବେ। ଏଇ ଆମ୍ବଡ଼ା ଖଟା ଗରମ ଭାତରେ ଖାଇବାକୁ ଭଲ ଲାଗେ, ପଖାଳ ଭାତରେ ଖାଇବାକୁ ଭଲ ଲାଗେ, ରୁଟିରେ ମଧ୍ୟ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ମସଲା ବଟା ତ ଆମର ହେଇଗଲାଣି। ମୁଁ ଏହାକୁ ଗୋଟେ ବାଉଲକୁ ରଖି ନେଉଛି। ଏବେ ଚାଲନ୍ତୁ ଧୋଇକି ରଖିଥିବା ଆମ୍ବଡ଼ାକୁ କାଟି ନେବା। ତାର ଡେମ୍ଫ ପାଖଟି ପ୍ରଥମେ କାଟି ନେବେ। ଏଇଭଳି ଭାବରେ ମୁଁ ଦୁଇ ଫାଳ କରିନେଇଛି, ଆପଣମାନେ ଚାହିଁଲେ ଚାରି ଫାଳ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ମୁଁ ସବୁ ଆମ୍ବଡ଼ା ଗୁଡ଼ିକ କାଟି ନେଇଛି। ଦେଖନ୍ତୁ, ସବୁ ଆମ୍ବଡ଼ା ଗୁଡ଼ିକ ତ ମୁଁ କାଟିଦେଲି ଖଟା ବନେଇବା ପାଇଁ। ଏବେ ଚାଲନ୍ତୁ କଡ଼େଇଟି ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ତ ଗରମ ହେଇଗଲାଣି। ଏବେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଦେଉଛି। ଏଇଠି କାଟିକି ରଖିଥିଲି ପିଆଜ, ତାକୁ ଦେଇଦେବା ଆଉ 2ଟି କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ଏହାକୁ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ଫ୍ରେଶ୍ ଭୃଷଙ୍ଗ ପତ୍ର ରଖିଥିଲି, ତାକୁ ଦେଇଦେବା। ଏବେ ମସଲା ପେଷ୍ଟ ଯେଉଁ ବନେଇକି ରଖିଥିଲେ ତାକୁ ଦେଇଦେବା। ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଲଙ୍କା ଗୁଣ୍ଡ ବି ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, କାରଣ ଲଙ୍କା ବାଟିଛନ୍ତି, ତେଣୁ ଅଳ୍ପ ଟିକେ ଦେବେ ଲଙ୍କା ଗୁଣ୍ଡ। ସବୁକୁ ଭଲ ଭାବରେ ମିଶାଇ ନେବା। ଏହାକୁ 3ରୁ 4 ମିନିଟ୍ ଭାଜିବେ, ବେଶୀ ଭାଜିବେ ନାହିଁ, ନଚେତ୍ ପିତା ଲାଗିବ। ଦେଖନ୍ତୁ, ମସଲା ତ ଆମର ହେଇଗଲାଣି। କାଟିକି ରଖିଥିବା ଆମ୍ବଡ଼ାକୁ ଦେଇଦେବା। ମସଲା ସହିତ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ଯେତିକି ଗ୍ରେଭି ରଖିବେ ସେତିକି ପାଣି ଦେବେ। ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏହାକୁ ଏବେ କଭର କରିନେବା 3ରୁ 4 ମିନିଟ୍ ପାଇଁ। ଆମ୍ବଡ଼ା ସିଝେଇବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିବା, 3ରୁ 4 ମିନିଟ୍ ଆମର ହେଇଗଲାଣି। କଭରଟିକୁ କାଢ଼ି ନେବା। ଏବେ ଚାଲନ୍ତୁ ଦେଖିବା ଆମ୍ବଡ଼ା ଆମର ସିଝିଛି କି ନାହିଁ। ଦେଖନ୍ତୁ, ଆମ୍ବଡ଼ା ଅଳ୍ପ ସିଝିଛି, ଆଉ ଟିକେ ସିଝିବ। ଏବେ ଆଉ 2 ମିନିଟ୍ ପାଇଁ କଭର କରିନେବା। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ୍ବଡ଼ା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଚିନି ଦେଇଦେବା। ଚିନି ଯଦି ଆପଣମାନେ ଖାଆନ୍ତି ନାହିଁ, ତେବେ ସୁଗର ଫ୍ରି ମଧ୍ୟ ଆଡ଼୍ କରିପାରିବେ। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଖଟାରେ ଚିନି ଦେଲାବେଳେ ଖଟାର କଲର୍ ଚେଞ୍ଜ ହେଇଯାଏ ଧୀରେ ଧୀରେ, ଆପଣମାନେ ଦେଖିପାରୁଥିବେ। ଗୋଟିଏ କଥା ମନେ ରଖିବେ, ଆମ୍ବଡ଼ା ଖଟା ମାର୍କେଟରୁ ଆଣିଲା ବେଳେ କଷି ଆମ୍ବଡ଼ା ଆଣିବେ। କଷି ଆମ୍ବଡ଼ାରେ ଖଟା କଲେ ବହୁତ ଭଲ ଲାଗେ। ଏବେ ଏହାକୁ କଭର କରିନେବା ଅଳ୍ପ ସମୟ ପାଇଁ। ଚାଲନ୍ତୁ ଏବେ ଦେଖିନେବା। ଏଠି ଦେଖନ୍ତୁ, ଆମ୍ବଡ଼ା ଖଟା ଆମର ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ଏଇଭଳି ଭାବରେ ଆମ୍ବଡ଼ା ଖଟା କରି ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ ଆଉ ସେମାନେ ଖାଇକି କ'ଣ କହିଲେ ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।